ଚମ୍ପୁଆ ଲ୍ୟାମ୍ପରେ ଧାନ କିଣା ପାଇଁ ନାମ ପଞ୍ଜୀକରଣରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଚାଷୀଙ୍କୁ ପଞ୍ଜୀକରଣ ଆଳରେ ଦିନକୁ ଦିନ କାର୍ଯ୍ୟାଳୟରେ ଅପେକ୍ଷା କରି ରଖାଯାଉଥିବାରୁ ପଞ୍ଜୀକରଣରେ ଅନିୟମିତତା କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚମ୍ପୁଆ ଲ୍ୟାମ୍ପ କାର୍ଯ୍ୟାଳୟରେ ଚମ୍ପୁଆ, ରଜିଆ, ଜାମୁଦଲକ, ରିମୁଳି, କରଞ୍ଜିଆ, କଣ୍ଡରା ଲ୍ୟାମ୍ପର ଚାଷୀଙ୍କ ନାମ ଗୋଟିଏ ସ୍ଥାନରେ ନାମ ପଞ୍ଜୀକରଣ କରାଯାଉଥିବା ବେଳେ ଦୈନିକ ଶହ ଶହ ଚାଷୀ ନାମ ପଞ୍ଜୀକରଣ ପାଇଁ ଆସୁଥିବା ବେଳେ ନାମ ପଞ୍ଜୀକରଣରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଆଜି ଚାଷୀ ହୋହାଲ୍ଲା କରିଛନ୍ତି। ଚମ୍ପୁଆ ଲ୍ୟାମ୍ପରେ ଚଳିତ ବର୍ଷ 5781 ଚାଷୀ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ବେଳେ ଏମାନଙ୍କ ନାମ ପଞ୍ଜୀକରଣ ପାଇଁ ଦୈନିକ କାର୍ଯ୍ୟାଳୟ ବାହାରେ ଖରା ବର୍ଷାରେ ଅପେକ୍ଷା କରୁଥିବା ବେଳେ ପଞ୍ଜୀକରଣ ପାଇଁ ଆବଶ୍ୟକ କର୍ମଚାରୀ ନଥିବା ଆଳରେ ଚାଷୀଙ୍କୁ ଅଯଥା ହଇରାଣ କରାଯିବା ନେଇ ଚାଷୀ ଆଜି କାର୍ଯ୍ୟାଳୟ ବାହାରେ ହୋହାଲ୍ଲା କରିଛନ୍ତି। ତେବେ ଏହାର ପ୍ରତିକାର କରି ଚାଷୀଙ୍କୁ ସୁବିଧା କରିବାକୁ ଏଆର୍ସିଏସ୍ ମଙ୍ଗଲ ସୋରେନ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।